ଏକ 5 ଜଣିଆ ଗାଡ଼ି ଚୋର ଗ୍ୟାଙ୍ଗକୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଗତ 18 ତାରିଖ ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ନପାଳ ଅଞ୍ଚଳରୁ ଜଣେ ଗାଡ଼ି ମାଲିକଙ୍କ ଗୋଟିଏ ବୋଲେରୋ ଗାଡ଼ି ରାତିରେ ଚୋରି ହୋଇଥିଲା। ମାଲିକ ଜଣକ ଏ ସମ୍ପର୍କରେ ଥାନାରେ ଜଣାଇବା ପରେ ପୋଲିସ ସିସିଟିଭି ଫୁଟେଜ ଦେଖି କିଛି ତଥ୍ୟ ଜାଣିବାକୁ ପାଇଥିଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ଟାଟାନଗର ଅଞ୍ଚଳରେ ଛାନଭିନ କରିବା ପରେ ଗାଡ଼ି ଚୋରିରେ ସମ୍ପୃକ୍ତ 4 ଜଣ ବ୍ୟକ୍ତି ରାଇରଙ୍ଗପୁରକୁ ପଳାଇ ଆସିଥିଲେ। ତେଣୁ ସେ ପୋଲିସ ଟିମ୍ ସେମାନଙ୍କୁ ରାଇରଙ୍ଗପୁରରୁ ଗିରଫ କରିବା ପରେ ଏହି ଚୋରି ରାକେଟର ମାଷ୍ଟରମାଇଣ୍ଡକୁ ମଧ୍ୟ ଅନ୍ନପାଳରୁ ଗିରଫ କରିଛି ପୋଲିସ। ଏପରି ମୋଟ 5 ଜଣଙ୍କୁ ଗିରଫ କରାଯିବା ସହିତ ଚୋରି ବୋଲେରୋ ଗାଡ଼ି ଓ ଚୋରି ପାଇଁ ବ୍ୟବହୃତ ଅନ୍ୟ ଏକ କାରକୁ ମଧ୍ୟ ପୋଲିସ ଜବତ କରିଛି। ତେବେ 5 ଅଭିଯୁକ୍ତଙ୍କ ମଧ୍ୟରୁ ଶେଖ ଆଇଜଲ ହକ୍, ଶେଖ ଖୁସଜାନ, ଶେଖ ସଦାମ ହୁସେନ ଓ ଶେଖ ରମିଜ 4 ଜଣ ରାଇରଙ୍ଗପୁର ଅଞ୍ଚଳରେ ଥିବାବେଳେ ମାଷ୍ଟରମାଇଣ୍ଡ ଗୋପାଳ ପୃଷ୍ଟି ହେଉଛନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଆଜି ଗିରଫ କରିବା ପରେ କୋର୍ଟ ଚାଲାଣ କରି ଘଟଣାର ଅଧିକ ତଦନ୍ତ କରୁଥିବା ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଥିଲା ସିସିଟିଭି ଫୁଟେଜ ମାଧ୍ୟମରେ ଆମର ତଦନ୍ତକାରୀ ଦଳ ଜାଣିବାକୁ ପାଇଥିଲେ ଯେ 17 ତାରିଖ ରାତିରେ ଅନ୍ନପାଳ ବଜାରରେ ଗୋଟେ ମାରୁତି ଅଲ୍ଟୋ 800 କାର୍ ଆସିକି ଲାଗିଥିଲା। ସେଥିରୁ 5 ଜଣ ଲୋକ ସେ କାର୍ ମଧ୍ୟରୁ ଓହ୍ଲେଇଥିଲେ। ଓହ୍ଲେଇଲା ପରେ ସେମାନେ ଏପଟ ସେପଟ କିଛି ସମୟ ହେଲା ପରେ ସେଇ ବୋଲେରୋକୁ ନେଇକରି ସେଠୁ ପଳେଇଥିଲେ ଏବଂ ତାଙ୍କ କାର୍ ମଧ୍ୟ ସେଠୁ ନେଇକି ପଳେଇଥିଲେ। ସେମାନେ ଧୂସୁରୀ ରାସ୍ତାରେ ଯାଇଥିବାର ଆମର ସିସିଟିଭି ଫୁଟେଜରୁ ଆମେ ଜାଣିବାକୁ ପାଇଥିଲୁ। ତେବେ ତନାଘନା ବିଭିନ୍ନ ଜାଗାରେ କଲା ପରେ ସେଇ ଅଲ୍ଟୋ କାର୍ର ରେଜିଷ୍ଟ୍ରେସନ ନମ୍ବର ବେସିସ୍ରେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ ଅପରାଧୀମାନେ ରାଇରଙ୍ଗପୁର ଅଞ୍ଚଳର। ତେଣୁ ଆମର ଗୋଟିଏ ପୋଲିସ ଟିମ୍ ରାଇରଙ୍ଗପୁର ଯାଇକି ସେଠି ବିଭିନ୍ନ ଜାଗାରେ ତଦନ୍ତ କରିଥିଲେ ଏବଂ ଚଢ଼ଉ କରିଥିଲେ। ସେହି ସମୟରେ ଜାଣିବାକୁ ପାଇଥିଲେ ଯେ ଆସାମୀମାନେ ଟାଟାନଗରକୁ ପଳେଇଛନ୍ତି। ଟାଟାନଗରକୁ ମଧ୍ୟ ସେଇ ପୋଲିସ ଟିମ୍ ଆମର ଯାଇଥିଲା ଏବଂ ଟାଟାନଗରରେ ଖୋଜାଖୋଜି କରିବା ସମୟରେ ସେମାନେ ପୁଣି ଥରେ ରାଇରଙ୍ଗପୁରକୁ ପଳେଇ ଆସିଥିଲେ। ତେବେ ରାଇରଙ୍ଗପୁରରୁ ଆମର ପୋଲିସ ଟିମ୍ ଦଳ ଟୋଟାଲ 5 ଜଣ ଅପରାଧୀଙ୍କୁ, ଯେଉଁମାନେ ସମ୍ପୃକ୍ତ ଥିଲେ, ସମସ୍ତ 5 ଜଣ ଅପରାଧୀକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତା ବ୍ୟତୀତ ସେମାନେ ଯେଉଁ କାରରେ ସେଠିକି ଆସିଥିଲେ କ୍ରାଇମ୍ କରିବା ପାଇଁ, ସେ କାରକୁ ମଧ୍ୟ ଆମେ ଜବତ କରିଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।